ଆଦିବାସୀ ଯୁବକ ରାମ ସିର୍କା ଗାଁ ଦାଣ୍ଡର ଧୂଳି ମାଟିରେ ଖେଳି ବଡ଼ ହୋଇଥିଲେ। ଆଉ ପିଲାଟି ଦିନରୁ ଅଭିନେତା ହେବାର ଥିଲା ସ୍ୱପ୍ନ ତାଙ୍କର। ଏହି ସ୍ୱପ୍ନକୁ ସାକାର କରିବା ପାଇଁ 2005ରେ ବିଜାତଳା ବ୍ଲକ ଖନ୍ତ ପରି ଏକ ଅଖ୍ୟାତ ପଲ୍ଲୀରୁ ମାୟାନଗରୀ ମୁମ୍ବାଇକୁ ଯାଇଥିଲେ। ସେଠାରେ ତାଙ୍କୁ ଅଭିନେତା ହେବା ପାଇଁ ଅନେକ ସଂଘର୍ଷ କରିବାକୁ ପଡ଼ିଥିଲା। ମାୟାନଗରୀରେ ସେ ସମସ୍ତଙ୍କ ପାଇଁ ଥିଲେ ଅଜଣା। ରାମ ସିର୍କା ମାର୍ଶାଲ ଆର୍ଟ ଜାଣିଥିବାରୁ ସେଠାରେ ସେ ପ୍ରଥମେ ଟ୍ରେନର ଭାବେ କାମ ଆରମ୍ଭ କଲେ। ସେଲିବ୍ରିଟିମାନଙ୍କୁ ଫିଟନେସ୍ ଟ୍ରେନିଂ ଦେବା ନେଇ ଚର୍ଚ୍ଚିତ ହେବା ପରେ ବଲିଉଡ ତାରକା ଓ ତାଙ୍କ ପରିବାର ଲୋକଙ୍କୁ ଫିଟନେସ୍ ଟ୍ରେନିଂ ଦେବା ନେଇ ଡାକରା ଆସିଲା। ଆଉ ଏହି ମାର୍ଶାଲ ଆର୍ଟ ହିଁ ତାଙ୍କ ଭାଗ୍ୟ ବଦଳାଇ ଦେଇଥିଲା।
मैं 2005 में बॉम्बे गया। उसके पहले मैं बहुत इच्छा था मेरा कि बॉलीवुड में कैसे जाऊं, वहाँ के लोगों से कैसे मिलूं, उनके साथ कैसे काम करूं। और छोटे से परिवार से हूँ मैं और वहाँ तक पहुँचना मेरे लिए बहुत बड़ी बात थी। फिर भी मैंने सोचा कि चलो, मुझे जाना है, देखता हूँ क्या कर सकता हूँ। तो घर वालों के परमिशन से मैं चला गया वहाँ, उनके आशीर्वाद से, और घर वालों ने मुझे रोका भी नहीं और बहुत सपोर्ट किया घर वालों ने। आज जो कुछ भी आज हूँ मैं, घर वालों के आशीर्वाद से, उनके सपोर्ट से।
ସାନ ବେଳରୁ, ବହୁତ ଛୋଟ ବେଳରୁ ସିଏ ଗୀତ ଗାନରେ, ନାଚରେ, ଆକ୍ଟିଂରେ ଆଉ ତାର ସାର୍କେସ୍ ବେଶୀ ଖେଳ ଫେଳ ସବୁ ଖେଳରେ ସିଏ ସବୁବେଳେ ଖେଳୁଥାଏ। ବଲିଉଡ଼ର ନାମ ଯେତେବେଳେ ନେଲା, ସେତେବେଳେ ଆମେ ବି ଭାବିଲୁ କି ଚଲୋ ଭାଇ, ବଲିଉଡ଼ରେ ଯିବ ଆଉ ଟିକେ ନାମ ବି ବେଶୀ ହେବ। ସେପାଇଁ ଆମେ ବଲିଉଡ଼ରେ ତାକୁ ଯିବା ପାଇଁ ବାଧା ଦେଲୁ ନାହିଁ।
ମାୟାନଗରୀ ମୁମ୍ବାଇରେ ଜଣେ ଅଭିନେତା, ଆକ୍ସନ ମାଷ୍ଟର, ଫିଟନେସ୍ ଟ୍ରେନର ଭାବରେ ସେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଅଭିନେତା ପ୍ରଭୁଦେବା ଓ ସଲମାନ ଖାନଙ୍କ ସହ ସାକ୍ଷାତ ଥିଲା ତାଙ୍କର ସବୁଠୁ ବଡ଼ ସଫଳତା। ତାଙ୍କର ଅଭିନୟକୁ ପସନ୍ଦ କରିଥିଲେ ଏହି ଦୁଇ ସୁପରଷ୍ଟାର। ହିନ୍ଦୀ ସିନେମାରେ ତାଙ୍କୁ ସୁଯୋଗ ମିଳିବା ପରେ ତା ପରଠୁ ସେ ଆଉ ପଛକୁ ଫେରି ଚାହିଁ ନାହାନ୍ତି। 2016 ମସିହା ପରଠୁ ଗୋଟିଏ ପରେ ଗୋଟିଏ ହିନ୍ଦୀ ସିନେମାରେ ଅଭିନୟ କରିବାର ସୁଯୋଗ ମିଳୁଛି ତାଙ୍କୁ। ହିନ୍ଦୀ ଚଳଚ୍ଚିତ୍ର ମର୍ଦ କୋ ଦର୍ଦ ନାହିଁ ହୋତା, ଦବଙ୍ଗ 3ରେ ତାଙ୍କର ଅଭିନୟକୁ ପ୍ରଶଂସା କରିଥିଲେ ଦର୍ଶକ। ଶିବାସ ରିଡେମ୍ପସନ, ଦ କୁମ୍ଫୁ ମାଷ୍ଟର ଏବଂ ଆକ୍ସନ ହିରୋ ବୁଜୁରେ ମଧ୍ୟ ତାଙ୍କର ଆକ୍ସନର ଜଲବା ଦେଖାଇଛନ୍ତି ରାମ। ଏକାଧିକ ରିଅଲିଟି ଶୋ ଓ ଧାରାବାହିକରେ ଦର୍ଶକଙ୍କ ମନ ଜିଣିଛନ୍ତି। ଆସନ୍ତା ମେ 13ରେ ଇଦ୍ ଉପଲକ୍ଷେ ମୁକ୍ତିଲାଭ କରିବାକୁ ଯାଉଛି ସଲମାନ ଖାନଙ୍କ ହିନ୍ଦୀ ଚଳଚ୍ଚିତ୍ର ରାଧେ। ସେ ଏଥିରେ ଏକ ବିଶେଷ ଭୂମିକାରେ ଅଭିନୟ କରିଛନ୍ତି।
ଆମ ଅଞ୍ଚଳରେ ପୁରା ବର୍ତ୍ତମାନ ତାଙ୍କର ଚର୍ଚ୍ଚାରେ, ତେଣୁକରି ଆମକୁ ବହୁତ ଗର୍ବ ଅନୁଭବ ଏବଂ ଆମ ସମଗ୍ର ଏଇ ରାଇରଙ୍ଗପୁର ଅଞ୍ଚଳର ବାସିନ୍ଦାମାନଙ୍କୁ ବି ଚର୍ଚ୍ଚାରେ। ବର୍ତ୍ତମାନ ତାଙ୍କରି ଫଟୋ ସବୁବେଳେ ନ୍ୟୁଜ୍ରେ ଏବଂ ଟିଭିରେ ଦେଖିବାକୁ ପାଉଛୁ। ଆମକୁ ବହୁତ ବହୁତ ଖୁସି ଏବଂ ଆମର ହୋ ସମାଜ ତରଫରୁ ପ୍ରଫେସନାଲ୍ ସମସ୍ତେ ବହୁତ ଆନନ୍ଦ ଉଲ୍ଲାସ।
ରାଇରଙ୍ଗପୁରରୁ ଏସ୍କେ ସଦ୍ଦାମଙ୍କ ରିପୋର୍ଟ, କଳିଙ୍ଗ ଟିଭି।